ଜେଡିୟୁରେ ସାମିଲ ହେଲେ ବିହାରର ପୂର୍ବତନ ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ସେ ବିଧିବଦ୍ଧ ଭାବେ ଜେଡିୟୁରେ ଯୋଗ ଦେଇ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଗତକାଲି ସେ ଜେଡିୟୁ ଅଫିସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ନଭେମ୍ବରରେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲଢ଼ିବାକୁ ସେ କିଛିଦିନ ତଳେ ଡିଜିପି ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସେ ନିଜ ଜିଲ୍ଲା ବକ୍ସରରୁ ନିର୍ବାଚନ ଲଢ଼ିବା ନେଇ ଅନୁମାନ କରାଯାଉଛି। ଜେଡିୟୁରେ ସାମିଲ କାର୍ଯ୍ୟକ୍ରମରେ ବିହାର ବିଧାନସଭା ବାଚସ୍ପତି ବିଜୟ ସିଂ, ଦଳର କାର୍ଯ୍ୟକାରୀ ସଭାପତି ଅଶୋକ ଚୌଧୁରୀ ଏବଂ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଗତ ମାସରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଔକାତ ଟିପ୍ପଣୀ ପରେ ଚର୍ଚ୍ଚାକୁ ଆସିଯାଇଥିଲେ ଗୁପ୍ତେଶ୍ୱର ପାଣ୍ଡେ।
की कृपा है, उनका स्नेह प्यार हमेशा मिलता रहा है। उन्होंने खुद ही आवास पर बुला करके अपने हाथ से मुझे ज्वाइन कराया, ये मेरे लिए खुशी की बात है।
आगे की तैयारी किस तरह की है?
वो हमारे नेता हैं, जो आदेश करेंगे वैसा हम काम।